ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦୀପାବଳି ପୂର୍ବରୁ ଜାଣନ୍ତୁ ସୁନା ମୂଲ୍ୟ କେତେ। ଲଗାତାର ଭାବେ ଆମେ ଆପଣଙ୍କୁ ପ୍ରତ୍ୟେକ ଦିନ ସୁନାର ଅପଡେଟ୍କୁ ନେଇ ଖବର ପ୍ରସାରଣ କରୁଛୁ ଏବଂ ଆପଣଙ୍କୁ ପ୍ରତ୍ୟେକ ଦିନ କ'ଣ ରହିଛି ସୁନା ମୂଲ୍ୟ, କେତେ ପରିବର୍ତ୍ତନ ଘଟିଛି ସେ ନେଇ ଅପଡେଟ୍ ଦେଉଛୁ। କିନ୍ତୁ ଆଜି ଏହି ମୂଲ୍ୟରେ କେତେ ପରିବର୍ତ୍ତନ ଆସିଛି, କେତେ ଚେଞ୍ଜେସ୍ ଆସିଛି ତାହା ମଧ୍ୟ ଜଣାଇବୁ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆମେ କହି ରଖୁଛୁ, ଯେତେବେଳେ କି ଏଥର ବଜେଟ୍ ଉପସ୍ଥାପନ ହୋଇଥିଲା ସେତେବେଳେ ସୁନା ରେଟ୍ ଉପରେ ବହୁତ କଷ୍ଟମ ଡ୍ୟୁଟିକୁ କମାଯାଇଥିଲା। ତାପରେ ପରେ ଏହି ମୂଲ୍ୟରେ ଲଗାତାର ଭାବେ ହ୍ରାସ ଘଟିଥିଲା। କିନ୍ତୁ ଲଗାତାର କିଛି ଦିନ ହେବ ଏହି ସୁନା ମୂଲ୍ୟରେ ପରିବର୍ତ୍ତନ ଘଟିଛି ବା ବୃଦ୍ଧି ପାଉଛି। କିନ୍ତୁ ଏହି ବୃଦ୍ଧି କେତେ ଦିନ ଲାଗି ରହିବ ଏବଂ ଆଗକୁ ଯେହେତୁ ଆପଣଙ୍କୁ କହି ରଖୁଛୁ ଯେ କିଛି ଦିନ ପରେ ଆସୁଛି ଦୀପାବଳି, ମାତ୍ର ଆଉ ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି ଯେମିତିକି ପଡ଼ିବ। କିନ୍ତୁ ଏହି ସମୟରେ କେମିତି ରହିବ ସୁନା ରେଟ୍, ସୁନା ମୂଲ୍ୟ, ତା ପୂର୍ବରୁ କ'ଣ ରହିଛି ଆଜିର ମୂଲ୍ୟ, କ'ଣ ରହିଛି ଚାଲନ୍ତୁ ଜାଣିବା। ତେବେ ରିପୋର୍ଟ କ'ଣ କହୁଛି, ଯଦି ଆମେ ଭୁବନେଶ୍ୱର କଥା କହିବା ତେବେ ଭୁବନେଶ୍ୱରରେ 24 କ୍ୟାରେଟ୍, 22 କ୍ୟାରେଟ୍ ଆଉ 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ କେତେ ରହିଛି ଆଜି ଚାଲନ୍ତୁ ଜାଣିବା ଏବଂ ନଜର ପକାଇବା। ଆପଣ ଯଦି ସୁନା କିଣିବାକୁ ଯାଉଥାନ୍ତି, ଆଜି ମଧ୍ୟ ପ୍ଲାନ୍ ରଖିଥାନ୍ତି, ତେବେ ଏହି ରିପୋର୍ଟ ଉପରେ ପ୍ରଥମେ ନଜର ପକାନ୍ତୁ, କ'ଣ ରହିଛି ସୁନା ମୂଲ୍ୟ ତାହା ମଧ୍ୟ ଜାଣି ନିଅନ୍ତୁ। ତେବେ ଆଜି ଆମେ ଯଦି କହିବା 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାର ରେଟ୍ କେତେ ରହିଛି, 10 ଗ୍ରାମ ପ୍ରତି ତାର ରେଟ୍ ହେଉଛି 79,590 ଟଙ୍କା। ଯଦି ଆମେ ଗତକାଲି କଥା କହିବା, ଗତକାଲି ଏହା କେତେ ଥିଲା ଜାଣିବା, ତେବେ ଗତକାଲି ଏହା ଥିଲା 79,580 ଟଙ୍କା। ଅର୍ଥାତ୍ ଏହି ମୂଲ୍ୟରେ ଆଜି କଥା ଆମେ ଯଦି କହିବା, ଗତକାଲିକୁ ତୁଳନା କରିବା, ତେବେ ଗତକାଲି ଅପେକ୍ଷା ଏହି ମୂଲ୍ୟରେ ଆଜି 10 ଟଙ୍କା ବୃଦ୍ଧି ପାଇଛି। ଅର୍ଥାତ୍ ସୁନା ମୂଲ୍ୟ ଆଜି ମଧ୍ୟ ବୃଦ୍ଧି ପାଇଛି। ସେହିପରି ଯେଉଁ 22 କ୍ୟାରେଟ୍ର ଗୋଲ୍ଡ ରହିଛି ତାର ରେଟ୍ କେତେ ରହିଛି, ତାର ପ୍ରାଇସ୍ କେତେ ରହିଛି ଆଜି 10 ଗ୍ରାମ ପ୍ରତି ଏହାର ମୂଲ୍ୟ ରହିଛି 72,960 ଟଙ୍କା। ଅର୍ଥାତ୍ ଗତକାଲି ଏହା ଥିଲା 72,950 ଟଙ୍କା। ଅର୍ଥାତ୍ ଏହି ମୂଲ୍ୟରେ ମଧ୍ୟ 10 ଟଙ୍କା ବଢ଼ିଛି। ତେବେ ଗତକାଲିକୁ ଯଦି ତୁଳନା କରିବା, ଦେଖିବା ଗତକାଲି ଯେତେବେଳେ ପୂର୍ବ ଦିନ ଅପେକ୍ଷା କମିଥିଲା ବା ଖସିଥିଲା ଏ ମୂଲ୍ୟ, ଆଜି କିନ୍ତୁ ଗତକାଲି ଅପେକ୍ଷା ବୃଦ୍ଧି ପାଇଛି 10 ଟଙ୍କା। ସେହିପରି 18 କ୍ୟାରେଟକୁ ଆମେ ଯଦି ଆଲୋଚନା କରିବା ବା 18 କ୍ୟାରେଟକୁ ଯଦି ଦେଖିବା, 18 କ୍ୟାରେଟର ଯେଉଁ 10 ଗ୍ରାମ ପ୍ରତି ମୂଲ୍ୟକୁ ଯଦି ଦେଖାଯାଏ ତେବେ ତାହା ହେଉଛି ଆଜି 59,700 ଟଙ୍କା। ଗତକାଲି କଥା ଆମେ ଯଦି କହିବା, ଗତକାଲି ଏହା ଥିଲା 59,690 ଟଙ୍କା। ଅର୍ଥାତ୍ ଏହି ମୂଲ୍ୟରେ ମଧ୍ୟ 10 ଟଙ୍କା ବୃଦ୍ଧି ପାଇଛି। ତେବେ ଏଠି କହି ରଖୁଛୁ, ଯେତେବେଳେ ବଜେଟ୍ ପରେ ପରେ ବହୁତ ମାତ୍ରାରେ ସୁନା ମୂଲ୍ୟ ଖସୁଥିଲା, ଯେତେବେଳେ କି ଏଇ ଯେଉଁ 18 କ୍ୟାରେଟ୍ର ଗୋଲ୍ଡ ଥିଲା 50 ପର୍ଯ୍ୟନ୍ତ ଖସି ଆସିଥିଲା, କିନ୍ତୁ ତାହା ବର୍ତ୍ତମାନ 60 ପାଖାପାଖି ପହଞ୍ଚିଲାନି କହିଲେ ଅତ୍ୟୁକ୍ତି ହେବନି। ସେହିପରି ଆପଣ ଯଦି ରାଜ୍ୟ ବାହାରେ ରହୁଛନ୍ତି, ଅର୍ଥାତ୍ ସେ ମୁମ୍ବାଇ ହେଉ ବା ଦିଲ୍ଲୀ ହେଉ, ଚେନ୍ନାଇ ହେଉ ବା କୋଲକାତା ହେଉ, ଏହି ସହରମାନଙ୍କରେ ଗୋଲ୍ଡ ପ୍ରାଇସ୍ କେତେ ରହିଛି ତାହା ମଧ୍ୟ ନଜର ପକାଇବା। ମୁମ୍ବାଇ କଥା ଆମେ ଯଦି କହିବା, ମୁମ୍ବାଇରେ 24 କ୍ୟାରେଟ୍ ହେଉ କି 22 କ୍ୟାରେଟ୍ ତାର ମୂଲ୍ୟ କ'ଣ ରହିଛି ଆଜି ଜାଣିବା। ତେବେ 24 କ୍ୟାରେଟ୍ର ଯେଉଁ ସୁନା ରହିଛି ତାର ପ୍ରାଇସ୍ ରହିଛି ଆଜି 79,580 ଟଙ୍କା। ସେହିପରି 22 କ୍ୟାରେଟ୍ ମୁମ୍ବାଇରେ ଯେଉଁ 22 କ୍ୟାରେଟ୍ ସୁନା ରହିଛି ତାର 10 ଗ୍ରାମ ପ୍ରତି ତାର ମୂଲ୍ୟ ହେଉଛି 72,950 ଟଙ୍କା। ସେହିପରି ନୂଆଦିଲ୍ଲୀ କଥା ଆମେ ଯଦି କହିବା, ନୂଆଦିଲ୍ଲୀରେ ମଧ୍ୟ 73,000 ଟଙ୍କା ରହିଛି, ଯାହାକି ଏହା ହେଉଛି 22 କ୍ୟାରେଟ୍ର 10 ଗ୍ରାମ ପ୍ରତି ରେଟ୍। ତାପରେ ଯଦି କହିବା 24 କ୍ୟାରେଟ୍ର ଯେଉଁ ମୂଲ୍ୟ ରହିଛି 10 ଗ୍ରାମ ପ୍ରତି ନୂଆଦିଲ୍ଲୀରେ ତାହା ହେଉଛି 79,620 ଟଙ୍କା। ସେହିପରି ଦକ୍ଷିଣ ଭାରତର ଯେଉଁ ପ୍ରମୁଖ ସହର ଯେମିତିକି ଚେନ୍ନାଇ କଥା ଯଦି କହିବା, ଚେନ୍ନାଇରେ 22 କ୍ୟାରେଟ୍ର ମୂଲ୍ୟ ହେଉଛି 72,850 ଟଙ୍କା। ସେହିପରି 24 କ୍ୟାରେଟ୍ର ସୁନା ମୂଲ୍ୟ 10 ଗ୍ରାମ ପ୍ରତି 89,470 ଟଙ୍କା। ପୂର୍ବ ଭାରତର ପ୍ରମୁଖ ସହର ଯେମିତିକି କୋଲକାତା, କୋଲକାତାରେ ମଧ୍ୟ 72,850 ଟଙ୍କା ରହିଛି 22 କ୍ୟାରେଟ୍ ସୁନା ମୂଲ୍ୟ ଏବଂ 79,470 ଟଙ୍କା ହେଉଛି 24 କ୍ୟାରେଟ୍ର ସୁନା ମୂଲ୍ୟ। ଏ ଥିଲା ଆଜିର ସୁନା ମୂଲ୍ୟ କେଉଁଠି କେତେ ରହିଛି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।